କନ୍ଧମାଳ ମାନବାଧିକାର ମିସନ ଓ ହୋମଗାର୍ଡ ସଂଘର ପରିବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ଓ ମାନବାଧିକାର ମିସନ କନ୍ଧମାଳ ଜିଲ୍ଲା ଶାଖାର ପରିବର୍ତ୍ତନ କାର୍ଯ୍ୟକ୍ରମ ଟିକାବାଲି ଥାନା ଡୁଙ୍ଗି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନବାଧିକାର ମିସନ ରାଜ୍ୟ ସଭାପତି ତଥା ନିଖିଳ ଉତ୍କଳ ଗୃହରକ୍ଷା ମହାସଂଘ ମୁଖ୍ୟ ପରାମର୍ଶଦାତା ଦିଲୀପ କୁମାର ଧଳ ଓ ମହିଳା ସଭାନେତ୍ରୀ ଆରତୀ ମଙ୍ଗରାଜଙ୍କ ନିର୍ଦ୍ଦେଶ ପ୍ରକାର ମାନବାଧିକାର ମିସନ ରାଜ୍ୟ ଉପସଭାପତି ଜଳନ୍ଧର ବେହେରାଙ୍କ ଉପସ୍ଥିତିରେ ଟିକାବାଲି ଥାନା ଡୁଙ୍ଗି ପଙ୍ଗଲେଶ୍ୱର ମନ୍ଦିରର ଉନ୍ନତି ନିମନ୍ତେ କିଛି ଫଳ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାହା ସହିତ ମୁଖ୍ୟ ଅତିଥି ସମ୍ମାନିତ କରାଯାଇ ଡୁଙ୍ଗି ମନ୍ଦିର ପରିସରରେ ଏକ ବୈଠକ ଆୟୋଜନ କରାଯାଇ ଟିକାବାଲି ଥାନାର ସମସ୍ତ ହୋମଗାର୍ଡ କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ପରାମର୍ଶଦାତା ଜଳନ୍ଧର ବେହେରା ମତବ୍ୟକ୍ତ ରଖିଥିଲେ। ତାହା ସହିତ ଆଗାମୀ ଦିନରେ ସମାଜର ମଙ୍ଗଳ ନିମନ୍ତେ କନ୍ଧମାଳ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଆସନ୍ତା ଜୁନ୍ ମାସ ପହିଲାରେ କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ଓ ମାନବାଧିକାର ମିସନ ମାଧ୍ୟମରେ ସମାଜର ମଙ୍ଗଳ ନିମନ୍ତେ ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚ ମାନଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ଅସହାୟକୁ ସହାୟତା, ରକ୍ତଦାନ ଶିବିର କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାରେ ସମସ୍ତ ଥାନା ମାନଙ୍କର ହୋମଗାର୍ଡ ଭାଇ ଭଉଣୀମାନଙ୍କୁ ନେଇ ସମାଜର ମଙ୍ଗଳ ନିମନ୍ତେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆଲୋଚନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନବାଧିକାର ମିସନ ରାଜ୍ୟ ଉପସଭାପତି ତଥା କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ପରାମର୍ଶଦାତା ଜଳନ୍ଧର ବେହେରା, କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘ ଆବାହକ ତଥା ମାନବାଧିକାର ମିସନ କନ୍ଧମାଳ ଜିଲ୍ଲା ସଭାପତି ବିରାଜ କୁମାର ପ୍ରଧାନ, କନ୍ଧମାଳ ଜିଲ୍ଲା ହୋମଗାର୍ଡ ସଂଘର ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ଶୃଙ୍ଖଳିତ ଭାବେ ନ୍ୟୁଜ୍ ପ୍ରସାରଣ କରିଥିବା ନିର୍ଭୀକ ସମାଜସେବୀ ତଥା ଯୁବ ସାମ୍ବାଦିକ ଅଶୋକ କୁମାର ମିଶ୍ର ଉପସ୍ଥିତ ଥିଲେ। ଶେଷରେ ଟିକାବାଲି ଥାନା ହୋମଗାର୍ଡ ସଂଘ ସଭାପତି ସାମନ୍ତ ଦିଗାଲ ବୈଠକରେ ଉପସ୍ଥିତ ଥିବା ସମସ୍ତ ଧନ୍ୟବାଦ ଦେଇ ସଂଘାଭୋଗ କରିଥିଲେ। କନ୍ଧମାଳ
କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।